ଭାଇ ଲକ୍ଷ୍ମଣ ରେ, ଦେଖିଲ ତ ଋଷିଙ୍କର କିପରି ବ୍ୟବହାର? ଏଇ ଦେଖ ପ୍ରିୟେ, ସେଇ ବନରେ ପଶୁଜନ୍ତୁ କିପରି ଆନନ୍ଦରେ ଖେଳୁଛନ୍ତି। ଏଇ ଦେଖ ଲକ୍ଷ୍ମଣ, ଦେଖ ଦେଖ ପ୍ରିୟେ, ଦେଖ ଗୋ, ଦେଖ ଦେଖ ପ୍ରିୟେ, ଦେଖ ଗୋ, ବନ କେଡ଼େ ସୁନ୍ଦର। ଦେଖ ଦେଖ ପ୍ରିୟେ, ଦେଖ ଗୋ, ବୃକ୍ଷଲତା ପୁଷ୍ପ ଦିଶନ୍ତି, ଆହା କି ମନୋହର। ଦେଖ ଦେଖ ପ୍ରିୟେ, ଦେଖ ଗୋ, ବନ କେଡ଼େ ସୁନ୍ଦର।
କେଡ଼େ ସୁନ୍ଦର, ଦେଖ ଦେଖ ପ୍ରିୟେ ଦେଖ।
ତୁମ୍ଭ ମାନବ ଜୀବନେ ଆଉ ଆଶା ନାହିଁ, ତୁମ୍ଭ ମାନବ ବିହୁନେ ଆଉ ଆଶା ନାହିଁ। ଦୁଇ ତାପ ଗୋଟିଏ ନମରିକି ନେଇ ତମେ
ସୀତାକୁ ଉଦ୍ଧାର କର ବାବୁ। ସୀତାଙ୍କ ବିହୁନେ ମୁଁ ବଞ୍ଚି ପାରିବିନି ରେ। ଦେଖରେ ଲକ୍ଷ୍ମଣ, ସୀତା ତୁମର ଅସୁର ନେଉଛି ଧରି ରେ ବୀର। ସତୀ କିପରି ହେବ ଉଦ୍ଧାର ରେ ବୀର? ନାଇଁ ରେ ଲକ୍ଷ୍ମଣ। ଦୈବ କପାଳେ ଏହା ଲେଖିଥିଲା, ଜାନକୀ ଅସୁର ଦେହ ଛୁଇଁଲା ରେ। ଆଉ ଏହାଠୁ କି ଦୁଃଖ ଅଛି ଲକ୍ଷ୍ମଣ ରେ?
ସ୍ୱାମୀ ଦେବରଙ୍କୁ
ରାକ୍ଷସ, ମୁଁ ତୋତେ ହାତ ଯୋଡ଼ି କହୁଛି, ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦେ, ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦେ।
ସୀତାଙ୍କର ଶୁଣି ରଘୁନାଥ ଫେରିବା କରେ। ହେ ପ୍ରଭୁ ରାଜୀବ, ହେ ପ୍ରଭୁ ରାଜୀବ ଲୋଚନ, ଅଜ୍ଞାନ ପରେ କରିଛ ବହୁତ ଅନ୍ୟାୟ। ଦୋଷ କ୍ଷମା କର ପ୍ରଭୁ, ଦୋଷ କ୍ଷମା କର। ଜାଣିଲି ମୁଁ ତୁମେ ରଘୁକୁଳର ତିଳକ। କୌଶଲ୍ୟା ଦେବୀଙ୍କର ମାଧବ ଭକ୍ତ ପ୍ରଭୁ ଆନନ୍ଦ କନକ। ପୂର୍ବରୁ ଗନ୍ଧର୍ବ ନାମ ତିଳକ ମୋହର। କୁବେରଙ୍କ ସାଥେ ହେଲି ମୁହିଁ ନିଶାଚର ପ୍ରଭୁ, ମୁହିଁ ନିଶାଚର।
ତାପରେ କଣ ହେଲା କୁହ?
ଗନ୍ଧର୍ବ ଶାପ ଦେବା ସମୟରେ ଅନୁରୋଧ କରିଥିଲି କିପରି ସାଗର ଦୁଃଖ ସେ।
ତେବେ ଚାଲନ୍ତୁ ଭାତୃଦେବ।
ଆସ ସିଦ୍ଧି।